ଭବିଷ୍ୟତରେ ନିଜ ସୁରକ୍ଷା ପାଇଁ ଛାତ୍ରୀମାନେ ନେଉଛନ୍ତି ସେଲ୍ଫ ଡିଫେନ୍ସ ପ୍ରଶିକ୍ଷଣ। ନେସେନାଲ ହ୍ୟୁମାନ ରାଇଟ କର୍ପୋରେସନ ଓଡ଼ିଶା ଓ କଳିଙ୍ଗ ଟାଇକୋଣ୍ଡୋ ଓଡ଼ିଶା ଆସୋସିଏସନ ସହଭାଗିତାରେ କଟକ କଲେଜ ଛକସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏକ 4 ଦିନିଆ ସେଲ୍ଫ ଡିଫେନ୍ସ ପ୍ରଶିକ୍ଷଣ ଶିବିର ରକ୍ଷା କବଚର ଆୟୋଜନ କରାଯାଇଛି। ଏହି ଶିବିର ସେପ୍ଟେମ୍ବର 5 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ପ୍ରଶିକ୍ଷଣ ଶିବିରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବହୁ ଛାତ୍ରୀମାନେ ଭାଗ ନେଇ କିପରି ଭାବରେ ନିଜର ସୁରକ୍ଷା କରିପାରିବେ, ତାହାର ପ୍ରଶିକ୍ଷଣ ନେଉଛନ୍ତି।
ମୋ ନାଁ ଶ୍ରେୟା ମିଶ୍ର।
ଆଉ ଶ୍ରେୟା, ଏ ଯେଉଁ କ୍ୟାମ୍ପ ଚାଲିଛି, ୟା ଦେହରେ କ'ଣ କ'ଣ ଶିଖିଲଣି ଆଉ ଏ ଶିଖିଲେ ତୁମର କ'ଣ ଫାଇଦା ହେବ ବୋଲି ଭାବୁଛ?
କ୍ୟାମ୍ପ 2 ଦିନ ହେଲାଣି ଷ୍ଟାର୍ଟ ହେଲାଣି। ଏ କ୍ୟାମ୍ପ ଶିଖିଲା ଆମକୁ ସେଲ୍ଫ ଡିଫେନ୍ସ ଆଉ ନାଚକୁ ଶିଖାହେଉଛି। ଶିଖିଲେଟା ଭଲ ସମସ୍ତଙ୍କ।
କ'ଣ ଶିଖିଲେ ଭଲ?
ସେଲ୍ଫ ଡିଫେନ୍ସ।
କ'ଣ କ'ଣ ସବୁ ଶିଖିଲଣି?
ସେଲ୍ଫ ଡିଫେନ୍ସରେ କିଛି ସାର୍ ଶିଖାଉଛନ୍ତି, ନାଚକୁ ବି ଶିଖାଉଛନ୍ତି।
ଠିକ୍ ଅଛି।
ପ୍ରଦୀପ କୁମାର କାଣ୍ଡି। ମୁଁ ଥାର୍ଡ଼ ଡାନ୍ ବ୍ଲାକ୍ ବେଲ୍ଟ ଟାଇକୋଣ୍ଡୋର, ଇଣ୍ଟରନ୍ୟାସନାଲ୍ ରେଫରି ଅଛି ଆଉ ନ୍ୟାସନାଲ୍ କୋଚ୍।
କ'ଣ କହିବେ, ଯେଉଁ ପିଲାଙ୍କୁ ପ୍ରଶିକ୍ଷଣ ଶିକ୍ଷା ଦିଆଯାଉଛି, ଏ ପ୍ରଶିକ୍ଷଣ ଶିକ୍ଷା କେତେ ଦିନ ଧରି ଆୟୋଜନ କରାଯାଇଥିଲା? କ'ଣ କ'ଣ ଶିକ୍ଷା ଦିଆଗଲା? ଏତେ କେତେ ପିଲା ଶିକ୍ଷାଦାନ ଶିକ୍ଷା ନେଉଥିଲେ? ଏ ଶିକ୍ଷାରୁ କ'ଣ ଲାଭ ମିଳିଥିଲା?
ଆମେ କଳିଙ୍ଗ ଟାଇକୋଣ୍ଡୋ ଆସୋସିଏସନର ପ୍ରମୋସନରେ ଆମେ ଏଇଠି ସେପ୍ଟେମ୍ବର 5ରୁ ସେପ୍ଟେମ୍ବର 8 ପର୍ଯ୍ୟନ୍ତ ମର୍ଣ୍ଣିଂ ଆଉ ଇଭିନିଂରେ ଆମେ ପିଲାଙ୍କୁ ଟ୍ରେନିଂ ଦେଉଛୁ, ସେଲ୍ଫ ଡିଫେନ୍ସ ଟ୍ରେନିଂ, ତା ସହିତ ଇକ୍ୱିପମେଣ୍ଟ ଟ୍ରେନିଂ ଦେଉଛୁ। ଆମେ ସ୍ପେଶିଆଲି ଏଇ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲର କିଛି ଗର୍ଲସକୁ ଆମେ ଫ୍ରି ଅଫ୍ କଷ୍ଟରେ ଆମେ ଟ୍ରେନିଂ ବି ଦେଉଛୁ ତାଙ୍କ ସହିତ। ଏବଂ ଆମର ଏଇଟା ଗୋଟେ ମୁହିମ ଷ୍ଟାର୍ଟ ହେଉଛି ଏବେଠୁ, ଯେଉଁଟାକି ଆମେ ଓଡ଼ିଶାର ପ୍ରତି ବ୍ଲକ, ପ୍ରତି ଜିଲ୍ଲାରେ ଆମେ ରକ୍ଷା କବଚ ନାଁରେ ଗୋଟେ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ କଲୁ, ଯେଉଁଟାକି ଆମେ ଧୀରେ ଧୀରେ ଏଇଟାକୁ ଆମେ ସବୁ ଏରିଆରେ ଯାଇକି କିଛି ଗର୍ଲସମାନଙ୍କୁ ଶିଖେଇବା। ଆଜିକାଲି ସମାଜରେ କୁସଂସ୍କାର ଆଉ ବହୁତ ଖରାପ ସିଚୁଏସନ୍ କ୍ରିଏଟ୍ ହେଉଛି, ଯାହାଦ୍ୱାରା କି ୟାକୁ ଶିଖିବା ଦ୍ୱାରା ପିଲାମାନେ ତାଙ୍କର ନିଜର ସେଲ୍ଫ ଡିଫେନ୍ସ କରିପାରିବେ, ନିଜର ଆତ୍ମରକ୍ଷା କରିପାରିବେ ଏବଂ ଗୋଟେ ବ୍ରେଭନେସ୍ ଆସିବ। ସେମାନେ ଯେଉଁଠି ବି ଯିବେ, ତାଙ୍କ ମନରେ ଆସିବନି ଯେ ଆମକୁ ଏଠି କିଏ ହଇରାଣ କରିବ, ଆମେ ତାକୁ କିଛି କରିପାରିବାନି, ଘରକୁ କାନ୍ଦିକି ପଳେଇ ଆସିବା। ବାପା ମାଆଙ୍କର ବି କିଛି ଟେନସନ୍ ହାଲକା।
ନିଃଶୁଳ୍କ?
ଆଜ୍ଞା?
ଏହା ନିଃଶୁଳ୍କ ରହିଛି ଯେ?
ହଁ, ଏବେ ଯେଉଁ ଟ୍ରେନିଂ ଅଛି, ଏଇଟା ନିଃଶୁଳ୍କ ଅଛି। ଆମକୁ ସ୍ପନ୍ସର କରୁଛନ୍ତି National Human Rights Corporation of Odisha State Board ଆମକୁ ସ୍ପନ୍ସର କରୁଛନ୍ତି।
ଠିକ୍ ଅଛି।
मेरा नाम कैलाश सिंह है। मैं आंध्र प्रदेश से आया हुआ हूँ और कोबुडो का नाइनचक का ट्रेनिंग दे रहा हूँ। नाइनचक देने से आपका हेल्थ का बहुत बढ़िया रहेंगे। ये प्राचीन युद्ध कला है जो पुराने ज़माने में लोग सिखाते थे, उसको आज हम यूज़ करके हम बच्चे लोगों को सिखा रहे हैं। हेल्थ, बॉडी और फिटनेस रहेंगे सर। ओके।
ये किस उम्र के बच्चे ये?
ये जो आपका 5 ईयर से लेकर 6 ईयर तक छोटे छोटे बच्चे लोगों को सिखाए जाते हैं, जो स्मार्ट रहते हैं। नहीं तो 10 ईयर से लेकर स्टार्ट करते हैं। नाइनचक हुआ, आपका लाठी हुआ और साई बोलते हैं, तुमफा बोलते हैं, ये सब भी सिखाए जाते हैं।
कितने दिन तक सिखाएंगे?
ये आपका लाइफ टाइम, जब तक सीखना चाहें सीख सकते हैं। बुढ़ापे में होने से एज की उम्र कोई प्रॉब्लम नहीं है, आप सीख सकते हैं, कोई इंटरेस्ट होना चाहिए।
एक बच्चा एक ये कोर्स करना चाहे तो कितना दिन लगेगा?
अभी तो कोर्स कर नहीं सकते, पर अभी हम खुद सीख रहे हैं। एक बहुत समुद्र है ये, जितना सीखना चाहेंगे उतना सीख सकते हैं।
ये सीखने से क्या होगा, फायदा क्या होगा?
ठीक है, बॉडी का फिटनेस, आपका सेल्फ डिफेंस ट्रेनिंग, लाठी का, बिना लाठी का भी आप अटैक डिफेंस सब कर सकते हैं। फिर मान के चले गए नहीं चाहे वो छोटा हथियार हुआ, उससे आप लड़ सकते हैं।
कि गर्ल्स को सीखना जरूरी है?
गर्ल्स को सीखना जरूरी है। छोटा मोटा होता है, ये लोगों का भी मालूम नहीं है। छोटा एक रहेगा, पेन का भी डिफेंस रहता है और दूसरे एक लाठी का छोटा सा टुकड़ा रहता है, उसका भी डिफेंस कर सकते हैं। लड़की लोगों के लिए बहुत अच्छा रहेगा। Okay sir, thank you.